ରାଜଗାଙ୍ଗପୁର ସହରରେ ସୁଭାଷ ଛକ ନିକଟ ରାସନ ଗୋଦାମରୁ ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ଲୁଟ୍। 2 ଦିନରେ ରାଜଗାଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ଦ୍ୱାରା ଜବତ କରାଗଲା ଲୁଟ୍ ସାମଗ୍ରୀ ଓ ଲୁଟ୍ରେ ବ୍ୟବହୃତ ହୋଇଥିବା ତିନୋଟି ଗାଡ଼ି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ ଅଗଷ୍ଟ 18 ତାରିଖ ବିଳମ୍ବିତ ରାତିରେ ରାଜଗାଙ୍ଗପୁର ସୁଭାଷ ଛକ ନିକଟରେ ଥିବା ଏକ ରାସନ ଗୋଦାମରୁ ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ଲୁଟ୍ ଘଟଣାରେ ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ରାଜଗାଙ୍ଗପୁର ପୋଲିସ ତିନୋଟି ଗାଡ଼ି ସହ ଅଭିଯୁକ୍ତ ଓ ଲୁଟ୍ ସାମଗ୍ରୀକୁ ଜବତ କରିଛି। ଘଟଣାରୁ ପ୍ରକାଶ ଯେ, ରାଜଗାଙ୍ଗପୁର ସହରର ସୁଭାଷ ଛକ ନିକଟ ୟୁକୋ ବ୍ୟାଙ୍କ ସଂଲଗ୍ନରେ ଥିବା ବିନୋଦ କେଜରିୱାଲଙ୍କ ଗୋଦାମରୁ ଗତ ଅଗଷ୍ଟ 18 ତାରିଖ ବିଳମ୍ବିତ ରାତିରେ ତାଙ୍କ ସିକ୍ୟୁରିଟି ଗାର୍ଡ ଉପରେ ମାରଣାତ୍ମକ ଆକ୍ରମଣ କରିବା ସହ ତାଙ୍କ ହାତ ବାନ୍ଧି କିଛି ଦୁର୍ବୃତ୍ତମାନେ ଗୋଦାମର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାବୁନ, ସରଫ, ତେଲ ଭଳି ଅନ୍ୟାନ୍ୟ ରାସନ ସାମଗ୍ରୀ ଲୁଟ୍ କରି ନେଇଯାଇଥିଲେ। ଏ ବିଷୟରେ ଗୋଦାମ ମାଲିକ ଗତ ଅଗଷ୍ଟ 19 ତାରିଖ ଦିନ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ରାଜଗାଙ୍ଗପୁର ପୋଲିସ କେସ୍ ନମ୍ବର 227/2020 ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଏହି ଘଟଣାର ତଦନ୍ତ କରି ପୋଲିସ 2 ଦିନରେ ଲୁଟ୍ କରିଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ, ଲୁଟ୍ରେ ବ୍ୟବହୃତ ହୋଇଥିବା ତିନୋଟି ଗାଡ଼ିକୁ ଜବତ ଓ ଲୁଟ୍ରେ ସାମିଲ ଥିବା ସାତ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସାତ ଜଣ ଅଭିଯୁକ୍ତ ହେଉଛନ୍ତି ରାଜଗାଙ୍ଗପୁର ସହରର ଅବିନାଶ ଚୌଧୁରୀ, ବୟସ 27, ରୋହିତ ଚୌଧୁରୀ, ବୟସ 21, ରାଉରକେଲା ସେକ୍ଟର 15 ଜାମା ମସଜିଦ ରୋଡର ଅଫଜଲ ଖାନ, ବୟସ 23, ରାଜଗାଙ୍ଗପୁର ଇଦଗାହ ମହଲାର ଏମଡି ଜସିମ, ବୟସ 21, ଏମଡି ଆଝାର, ବୟସ 20, ରାଜଗାଙ୍ଗପୁର କର୍ଲାଖାନି କିଷାନପଡ଼ାର ନେହେରୁ ଲାକରା, ବୟସ 30, ବଗିଚାପଡ଼ାର ରଞ୍ଜିତ ଶାହ, ବୟସ 22। ପୋଲିସ ଜବତ କରିଥିବା ଗାଡ଼ି number OD 14 N 1152 Max pickup van, OD 14 U 1788 Mahindra pickup, OD 14 U 5237 Mahindra pickup। ବର୍ତ୍ତମାନ ପୋଲିସ ଅଭିଯୁକ୍ତଙ୍କଠାରୁ ଅଧିକା ପଚରାଉଚରା କରୁଥିବା ବେଳେ ରାଜଗାଙ୍ଗପୁର ପୋଲିସର ଏହି ବଡ଼ ସଫଳତାକୁ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
ଗୋଟେ ବଡ଼ ଧାରଣାର ଗୋଟେ ଦୁଇ ନମ୍ବରୀ ମାଲଟା ସିଜ୍ କରିଛନ୍ତି, ସେ ବିଷୟରେ ଟିକେ ଉଲ୍ଲେଖରେ କହିବେ ସାର୍।
ଗତ 18 ତାରିଖ ଦିନ ରାତିରେ କିଛି ଦୁର୍ବୃତ୍ତ ଯେଉଁ ବିନୋଦ ଟିବରିୱାଲଙ୍କର ଯେଉଁ ଗୋଡାଉନ୍ ଅଛି ୟୁକୋ ବ୍ୟାଙ୍କ ସାଇଡ଼୍ରେ, ସେଠୁ ତାଙ୍କର ନାଇଟ୍ ୱାଚରକୁ ସେମାନେ ମରଣାନ୍ତକ ଆକ୍ରମଣ କରି ତାଙ୍କର ଦୋକାନ ଛାଡ଼ି ଲକ୍ଷାଧିକ ଟଙ୍କାର ତାଙ୍କର ତେଲ, ସାବୁନ, ସର୍ଫ ଏସବୁ ଗ୍ରୋସରୀ ଆର୍ଟିକଲ ସବୁ ଲୁଟି ନେଇଥିଲେ। ଆମର ଏହି ସଂକ୍ରାନ୍ତରେ ଆମର ଥାନା କେସ୍ ନମ୍ବର 227 ଅଫ୍ 2020 ଗୋଟେ କେସ୍ ମାମଲା ରୁଜୁ ହେଇଥିଲା। ଆମର ତଦନ୍ତ ଚାଲିଥିଲା। ଆମେ ଏଇ ମାମଲାରେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ଆମେ ସାତ ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ। ଯେଉଁ ଚୋରି ହେଇଥିବା ସବୁ ମାଲ ଉଦ୍ଧାର ହେଇଛି ଏବଂ ଯେଉଁ ଗାଡ଼ିରେ ସେମାନେ ମାଲ ଚାଲାଣ କରିଥିଲେ, ସେଇ ତିନିଟା ଗାଡ଼ି ଜପ୍ତି ହେଇଛି ଏବଂ ତଦନ୍ତ ଆଗକୁ ଜାରି ରହିଛି। ଆହୁରି ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଏଥିରେ ଗିରଫ କରାଯିବ।
ସାର୍, ମୁଖ୍ୟ ଆରୋପି ଧରା ପଡ଼ିଛନ୍ତି କି ନାହିଁ?
ମୁଖ୍ୟ ଆରୋପି ଧରା ପଡ଼ିଛନ୍ତି। ଯେଉଁମାନେ ପ୍ଲାନିଂ କରିଥିଲେ, ଯେଉଁ ଡକାୟତିର ପ୍ଲାନିଂ କରିଥିଲେ, ସେମାନେ ଧରା ପଡ଼ିଛନ୍ତି। ଯେଉଁଠାରେ ମାଲ ରଖା ହେଇଥିଲା, ସେଇ ଲୋକକୁ ବି ଧରା ହେଇଛି ଏବଂ ଯେଉଁ ଗାଡ଼ିରେ ଯାଇଥିଲା, ସେ ଗାଡ଼ି ସିଜର ହେଇଛି। ଗାଡ଼ିର ଡ୍ରାଇଭରମାନେ ଆରେଷ୍ଟ ହେଇଛନ୍ତି।
ସବୁ ଯେତେ ଚୋରି ହେଇଥିଲା ମାଲ ସବୁ ଜବତ କରିଛନ୍ତି?
ହଁ, ଯେତେ ଯାଇଥିଲା ସବୁ ମାଲ ଜପ୍ତି ହେଇଯାଇଛି।
ଆଉ ନଗଦ?
ଏମାନେ ମାଲଟା ବିକି ନଥିଲେ, ଗୋଟେ ଜାଗାରେ କନସିଲମେଣ୍ଟ ଅବସ୍ଥାରେ ରଖିଥିଲେ। ତାକୁ ଡିସ୍ପୋଜାଲ କରିବା ଆଗରୁ ପୁଲିସ କେସ୍ଟା ବଷ୍ଟ ଆଉଟ୍ କଲା ଏବଂ ସବୁ ମାଲ ଜପ୍ତି ହେଇଗଲା।
ନଗଦ ଆକାରରେ ସାର୍ କେତେ ପଇସା ଯାଇଥିଲା, ସେଇଟା ଜବତ ହେଇଛି?
ସେ ଟଙ୍କା କିଛି ଯାଇନାହିଁ, ଯେହେତୁ ସେଇଟା ଗୋଡାଉନ୍ ଥିଲା ଏବଂ ସେଇଟା ଗୋଟେ ହୋଲସେଲରଙ୍କର ଗୋଡାଉନ୍ ଥିଲା। ଯେତେ ସବୁ ପେଟି ସବୁ ଥିଲା, କାର୍ଟୁନ୍ ସବୁ ଥିଲା, ସବୁ କାର୍ଟୁନ୍ ଯେତେ ବି ଯାଇଥିଲା, ସବୁ କାର୍ଟୁନ୍ ଆମେ ଜପ୍ତି କଲୁ।
ସାର୍, କେତେ ତାରିଖରେ ଘଟଣା ଅଛି?
ଏ 18 ତାରିଖ ରାତିର ଘଟଣା।
ସାର୍, ଏମାନଙ୍କର ଆଉ କୌଣସି ଏମିତି କ୍ରାଇମରେ ଇନଭଲଭମେଣ୍ଟ ଅଛି କି?
ବର୍ତ୍ତମାନ ପଚରାଉଚରା ଚାଲିଛି, ଆହୁରି ସଷ୍ଟେଣ୍ଡ ଇଣ୍ଟରୋଗେସନ୍ ଚାଲିଛି। ସେମାନେ ଯଦି ଆଉ କେଉଁ କେସ୍ରେ ଥିବେ, ତାହେଲେ ସେଇ କେସ୍ରେ ବି ସେମାନଙ୍କୁ ଏଣ୍ଟାଙ୍ଗଲ କରାହେବ।
ପୁରୁଣା କିଛି କ୍ରାଇମ୍ ହିଷ୍ଟ୍ରି ଅଛି କି ସାର୍?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଗକୁ ସଷ୍ଟେନେବଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ ଆଉ କେଉଁ କେଉଁଥିରେ ଥିବେ, ଡିଟେଲ୍ସ ଜଣାପଡ଼ିବ।
ଧନ୍ୟବାଦ sir.
Vinod Kumar Tibrewal, proprietor of Agency House.
ये जो 19 तारीख को आपका यहाँ से कुछ माल
नहीं, 18 तारीख रात को 2 बजे के आसपास कुछ गोदाम में ताला उला काट कूट के वो लोग चोरी किया। 19 तारीख सुबह 6:30, 7 बजे मेरे को मालूम पड़ा।
हाँ, तो कितना का माल गया है आपका अंदाज से?
ये तो इतना हिसाब करना बड़ा मुश्किल है।
अंदाज से बता सकते?
वही 3-4 लाख रुपया का सामान।
अच्छा, तो अभी आपका माल बरामद हो गया है।
अच्छा।
तो आपने और क्या भेंट भाट किए हैं?
नहीं, वो चोरी होने के बाद थाना में जाके पुलिस उलिस का कार्रवाई जो था, एफआईआर उफआईआर सब किए हैं।
नहीं, अभी जाके आप मुलाकात किए हैं?
नहीं, अभी और कुछ मुलाकात नहीं की है।
इन लोग को पहचानते चोर लोग को?
नहीं, हम तो थे ही नहीं ना। वो तो जो सिक्योरिटी गार्ड जो था उसको बुलाए हैं, वो आने से वो पहचानेगा। अटैक तो उसी के ऊपर हुआ।
आपका और कुछ नुकसान हुआ है क्या?
नहीं, और बाकी वो ताला वाला जो तोड़ा तोड़ी किया था बस वही, और बाकी तो माल पार हुआ है और क्या।
जो पहले कभी इस टाइप का कुछ?
ना, कभी आज तक नहीं हुआ, ये कंपाउंड में ही नहीं हुआ, फर्स्ट टाइम हुआ।